ଓଡ଼ିଶାକୁ ପ୍ରଶଂସା କଲେ କ୍ୟାବିନେଟ ସଚିବ। ବାତ୍ୟା ପାଇଁ 2 ଲକ୍ଷ ଲୋକ ସ୍ଥାନାନ୍ତର କରାଯାଇଛନ୍ତି। ତେବେ ଏ ଭିତରେ ରାଜ୍ୟରେ 89 ବ୍ଲକ ଅମ୍ଫାନ ଦ୍ୱାରା ପ୍ରଭାବିତ ହୋଇଛି। ଆଜି ସୁଦ୍ଧା ଗମନାଗମନ ସୁବିଧା ହେବ। ଶେଷ ଅଞ୍ଚଳରେ ଦିନେ 2 ଦିନ ଭିତରେ ବିଦ୍ୟୁତ ସଂଯୋଗ କରିବ। 210 ମେଡିକାଲ ଆଉ 75 ଭେଟେରାନ ଟିମ୍କୁ ପ୍ରଭାବିତ ଅଞ୍ଚଳକୁ ପଠାଯାଇଛି। ତିହିଡ଼ିରେ କାନ୍ଥ ପଡ଼ି 3 ମାସର ଶିଶୁର ମୃତ୍ୟୁ ରିପୋର୍ଟକୁ ଅପେକ୍ଷା କରାଯାଇଛି। ରିପୋର୍ଟ ଆସିବା ପରେ ସହାୟତା ପ୍ରଦାନ କରାଯିବ। କେନ୍ଦ୍ର କ୍ୟାବିନେଟ ସଚିବଙ୍କୁ ମୁଖ୍ୟ ଶାସନ ସଚିବ ବାତ୍ୟା ସମ୍ପର୍କରେ ସବୁ ତଥ୍ୟ ଅବଗତ କରିଛନ୍ତି। ବାତ୍ୟା ପରେ ସହାୟତା ପାଇଁ ଅଣ୍ଟା ଭିଡ଼ିଲେ ରାଜସ୍ୱ ଆଉ କୃଷି ବିଭାଗ। ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି କହିଛନ୍ତି, କ୍ଷୟକ୍ଷତିର ପ୍ରାଥମିକ ରିପୋର୍ଟ ମଗାଯାଇଛି। ରିପୋର୍ଟ ଆସିବା ପରେ କେତେ ଘର ଭାଙ୍ଗିଛି, କେତେ ଚାଷ ନଷ୍ଟ ହୋଇଛି ତାହାର ତର୍ଜମା କରାଯିବ। ଏସବୁର ଆକଳନ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ରିପୋର୍ଟ ଆସିବା ପରେ କେନ୍ଦ୍ରୀୟ ସହାୟତା ମଗାଯିବ କି ନାହିଁ ସେ ନେଇ ନିଷ୍ପତ୍ତି ନିଆଯିବ। ସେଭଳି କୃଷି ବିଭାଗ ମଧ୍ୟ ସହାୟତା ପାଇଁ ଅଣ୍ଟା ଭିଡ଼ିଛି। କୃଷି ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି, ଜିଲ୍ଲାପାଳମାନେ ରିପୋର୍ଟ ଦେବା ପରେ ରିଲିଫ କୋଡ୍ ହିସାବରେ ସହାୟତା ଯୋଗାଇ ଦିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚିନ୍ମୟ ମହାପାତ୍ରଙ୍କ ପାଖକୁ ସିଧାସଳଖ ଯିବା। ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ଚିନ୍ମୟ, ଅମ୍ଫାନ ଯେଉଁ କିଛି ଜିଲ୍ଲାରେ ତାଣ୍ଡବ ମଚେଇଛି, ବର୍ତ୍ତମାନ କ୍ଷୟକ୍ଷତିର ଆକଳନ କରାଯାଇନି, କିନ୍ତୁ ଚାଷୀ ଅପେକ୍ଷା କରି ବସିଛନ୍ତି କେବେ ସେମାନଙ୍କୁ କ୍ଷୟକ୍ଷତି ମିଳିବ ଏବଂ ଏ ସମ୍ପର୍କରେ ଅଧିକ ତର୍ଜମା ଚାଲିଛି। ବର୍ତ୍ତମାନ ସମୀକ୍ଷା ରିପୋର୍ଟ ଆସିବାକୁ କେତେ ଦିନ ସମୟ ଲାଗିବ?
ଦେଖନ୍ତୁ, ଯେହେତୁ ଦେଖିବେ ଯେ ବାତ୍ୟା ପରେ ପରେ ଯାହା ସରକାର ରିଲିଫ କୋର୍ଟର ନିୟମ ଅନୁସାରେ ଏସ୍ଆରସି ମଧ୍ୟ କହିସାରିଛନ୍ତି ଯେ 48 ଘଣ୍ଟା ଭିତରେ ପ୍ରାଥମିକ ରିପୋର୍ଟ ଦେବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ହୁଏତ ସେମାନେ କାଲି ସୁଦ୍ଧା ସେମାନଙ୍କର ରିପୋର୍ଟ ଦାଖଲ କରିବେ ଏସ୍ଆରସିଙ୍କ ପାଖରେ ଏବଂ କ'ଣ କ'ଣ କ୍ଷତି ହେଇଛି, ବିଶେଷ କରି ଯେଉଁ ଚାରୋଟି ଜିଲ୍ଲା ସବୁଠାରୁ ଅଧିକ ଯାହା ଆଶା କରାଯାଉଥିଲା ଯେ ଚାରୋଟି ଜିଲ୍ଲାରେ ବେଶୀ ପ୍ରଭାବ ପକାଇବ, ସେ ଚାରୋଟି ଜିଲ୍ଲା ହେଉଛି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ। ଏ ଚାରୋଟି ଜିଲ୍ଲାରେ ଯାହା କ୍ଷତି ହେଇଛି ତାକୁ ବର୍ତ୍ତମାନ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳମାନେ, ତହସିଲଦାର, ଉପଜିଲ୍ଲାପାଳ ଏବଂ ଯେଉଁମାନେ ଅଛନ୍ତି ରାଜସ୍ୱ ବିଭାଗର ଅଧିକାରୀମାନେ, ସେମାନେ ଫିଲ୍ଡକୁ ଯାଇକି ପୁରା ତର୍ଜମା କରିବେ କ'ଣ କ୍ଷୟକ୍ଷତି ହେଇଛି ଏବଂ କେତେ ପରିମାଣରେ ହେଇଛି। ସେ ସବୁକୁ ଏକ ରିପୋର୍ଟ ପ୍ରସ୍ତୁତ କରିକି ଏସ୍ଆରସି କାର୍ଯ୍ୟ ଜିଲ୍ଲାପାଳ ଏସ୍ଆରସି କାର୍ଯ୍ୟାଳୟକୁ ଅବଗତ କରାଇବେ ଏବଂ ତାପରେ ରିଲିଫ କୋର୍ଟ ଅନୁସାରେ ପୁଣି ଥରେ ସେମାନଙ୍କୁ ଗୋଟେ ପୂର୍ଣ୍ଣାଙ୍ଗ ରିପୋର୍ଟ ମଗାହେବ। କିନ୍ତୁ ପ୍ରାଥମିକ ରିପୋର୍ଟ ଆସିଲା ପରେ କିଛିଟା ସହାୟତା ମଧ୍ୟ ଯୋଗାଇ ଦିଆଯିବ, କାରଣ ଆପଣ ଜାଣିଥିବେ ଯେତେବେଳେ ବାତ୍ୟା ହେଇଛି ନିଶ୍ଚିତ ଭାବରେ କିଛି ସ୍ଥାନରେ ଲୋକଙ୍କର ଘର ଭାଙ୍ଗିଥିବ, ନିଶ୍ଚିତ ଭାବରେ ଘର ଭାଙ୍ଗିଥିବ ଏବଂ ସେମାନେ ଅନେକ ମଧ୍ୟ ବେସହାରା ହୋଇଥିବେ। ତେଣୁ ସେମାନଙ୍କୁ କିଭଳି ଭାବରେ ଯୁଦ୍ଧକାଳୀନ ଭିତ୍ତିରେ ସହଯୋଗ ଯୋଗାଇ ଦିଆଯିବ ତାପରେ ଗୁରୁତ୍ୱ ଦିଆଯାଉଛି। ଏବଂ ବାତ୍ୟାରେ ମୁଖ୍ୟତଃ ଚାଷୀମାନଙ୍କର ଯେଉଁ କ୍ଷୟକ୍ଷତି ହେଇଛି ତାକୁ ମଧ୍ୟ ସରକାର ବେଶୀ ଗୁରୁତ୍ୱ ଦେଇଛନ୍ତି। ଚାଷୀମାନଙ୍କର ଯେମିତି ଆର୍ଥିକ ପରିସ୍ଥିତି ଦୁର୍ବଳ ନ ହେବ ଏବଂ ଚାଷୀମାନଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ, କାରଣ ବାତ୍ୟା ପୂର୍ବରୁ ଯେଭଳି ଭାବରେ ଘନ ଘନ କୃଷିମନ୍ତ୍ରୀ ସମୀକ୍ଷା ବୈଠକ କରି ସ୍ଥିତିର ଅନୁଧ୍ୟାନ କରୁଥିଲେ ଏବଂ ଚାଷୀମାନଙ୍କୁ ଅନେକ ପରାମର୍ଶ ଦିଆଯାଇଥିଲା କିଭଳି ଭାବରେ ଯେଉଁ ସେମାନଙ୍କର ଯେଉଁ ଖରିଫ ଧାନକୁ କିଭଳି ଭାବରେ ସୁରକ୍ଷିତ ରଖିବେ, ତା ସହିତ ଯୋଉଠି ଯୋଉଠି ପନିପରିବା କିଛି କ୍ଷତି ହୋଇଛି ସେ ପନିପରିବାର ଯେଉଁ କ୍ଷତି ହୋଇଛି ସେ ରିପୋର୍ଟକୁ ଯେଉଁ ଜିଲ୍ଲାପାଳମାନେ ବର୍ତ୍ତମାନ ଦେବେ ସେ ରିପୋର୍ଟକୁ କୃଷି ବିଭାଗ ଅନୁଧ୍ୟାନ କରିବ। ଅନୁଧ୍ୟାନ କଲା ପରେ କୃଷି ବିଭାଗର ଅଧିକାରୀମାନେ ମଧ୍ୟ ଗୋଟେ ରିପୋର୍ଟ ଦେବେ। ସେ ସବୁକୁ ଅନୁଧ୍ୟାନ କରିକି କେମିତି ଯୁଦ୍ଧକାଳୀନ ଭିତ୍ତିରେ ଚାଷୀମାନଙ୍କୁ ସହାୟତା ଯୋଗାଇ ଦିଆଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଯେଉଁଥି କଥା ପାଇଁ ବିଭାଗୀୟ ମନ୍ତ୍ରୀ ମଧ୍ୟ ଆଜି ତତ୍ପରତା ପ୍ରକାଶ କରିଛନ୍ତି, ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି ଯେଉଁମାନେ କୃଷି ଅଧିକାରୀ ଜିଲ୍ଲା ସ୍ତରରେ ଅଛନ୍ତି। ଏବଂ ବିଶେଷ କରି ଏଇ ଯେଉଁ ଚାରୋଟି ଜିଲ୍ଲାରେ ବେଶୀ କ୍ଷତି ହେଇଛି ଯେଉଁ କୁହାଯାଉଛି ସେ କ୍ଷତିର ପରିମାଣ କେତେ ଅଛି ଏବଂ ଚାଷୀଙ୍କୁ ରିଲିଫ କୋଡ ଅନୁସାରେ କ'ଣ କ'ଣ ସାହାଯ୍ୟ ଯୋଗାଇ ଦିଆଯିବ ସେ କଥାକୁ ନେଇକି ରହିଛନ୍ତି। ଏବଂ ଯାହା ନନ୍ଦିଘୋଷ ଟିଭିକୁ କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି ଯେ ଚାଷୀମାନଙ୍କ ଯାହା ବି କ୍ଷତି ହେଇଥିବ ତାଙ୍କ କ୍ଷତିକୁ ଭରଣ କରାଯିବ ଏବଂ ରିଲିଫ କୋର୍ଟର ନିୟମ ଅନୁସାରେ ସେମାନଙ୍କୁ ସାହାଯ୍ୟ ଯୋଗାଇ ଦେବ। କିନ୍ତୁ ରାଜସ୍ୱ ମନ୍ତ୍ରୀ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଯେହେତୁ କ୍ଷୟକ୍ଷତିର ଆକଳନ ବର୍ତ୍ତମାନ କରାଯାଉଛି, ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତେଣୁ କ୍ଷୟକ୍ଷତିର ଆକଳନ ଏବଂ ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିଲା ପରେ ରାଜ୍ୟ ସରକାର ସ୍ଥିର କରିବେ ଯେ କେନ୍ଦ୍ରକୁ ସହାୟତା ମାଗିବେ କି ନାହିଁ। ଏ ସମସ୍ତ କଥା ଆସନ୍ତାକାଲି ହିଁ ଯେତେବେଳେ ରିପୋର୍ଟ ହସ୍ତଗତ ହେବ ତାପରେ ହିଁ ସ୍ପଷ୍ଟ ହେବ ଯେ ରାଜ୍ୟରେ କେତେ କ୍ଷୟକ୍ଷତି ହେଇଛି, କିନ୍ତୁ ପ୍ରାଥମିକ ରିପୋର୍ଟରେ କେତେ କ୍ଷୟକ୍ଷତି ଆସୁଛି ଏବଂ ପରବର୍ତ୍ତୀ ସମୟରେ ବିସ୍ତୃତ ରିପୋର୍ଟରେ କେତେ କ୍ଷୟକ୍ଷତି ଆସୁଛି, ଏ ସବୁକୁ ଆକଳନ କରାଯାଇକି ରିଲିଫ କୋଡ ଅନୁସାରେ ସମସ୍ତଙ୍କୁ ସାହାଯ୍ୟ ଯୋଗାଇଦେବ। ରାଜ୍ୟ ସରକାରଙ୍କ ପାଇଁ ଯୋଉଟା ବଡ଼ ଚ୍ୟାଲେଞ୍ଜ ଥିଲା ଯେ ବାତ୍ୟା ପରେ ରେଷ୍ଟୋରେସନ କାମ, ପୁନରୁଦ୍ଧାର କାମ କିଭଳି ଭାବରେ ଯୁଦ୍ଧକାଳୀନ ଭିତରେ କରାଯିବ। ବିଶେଷ କରି ଯଦି ଦେଖିବେ ଯେ ବିଭିନ୍ନ ବିଭାଗ ମଧ୍ୟ ସେଥିପାଇଁ ପ୍ରଥମ ଥର ପାଇଁ ବାତ୍ୟା ପୂର୍ବରୁ ସବୁ ବିଭାଗକୁ ନିୟୋଜିତ ଯୋଉ ପ୍ରଭାବିତ ଜିଲ୍ଲାକୁ ପଠାଯାଇଥିଲା ଏବଂ ସେଠାରେ ସେମାନେ କାର୍ଯ୍ୟ ଆରମ୍ଭ କରିଥିଲେ। କାରଣ ବାତ୍ୟା ସରୁ ସରୁ ଯଦି ଦେଖିବେ ଅନ୍ୟ ଆଡ଼େ ଯେତେବେଳେ ବାଲେଶ୍ୱର ଆଡ଼େ ପବନ ବହୁଥିଲା, ସେତେବେଳେ ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ଅଞ୍ଚଳରେ ଅଲରେଡି ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା।
ନିହାତି ଭାବରେ ରେଷ୍ଟୋରେସନକୁ ପ୍ରାଥମିକ ପର୍ଯ୍ୟାୟରେ ଗୁରୁତ୍ୱ ଦିଆଯାଇଥିଲା ଏବଂ ବୈଠକରେ ମଧ୍ୟ ପୂର୍ବରୁ ଏ କଥା ସ୍ପଷ୍ଟ ଭାବରେ କୁହାସରିଥିଲା ଯେ ରେଷ୍ଟୋରେସନକୁ ପ୍ରାଥମିକ ଗୁରୁତ୍ୱ ଦିଆଯିବ ଏବଂ ରହିଲା କ୍ଷୟକ୍ଷତିର କଥା, ତ ଆକଳନ ପରେ ଯାହା ରିପୋର୍ଟ ଆସିବ ସେ ରିପୋର୍ଟ ଆଧାରରେ ଖୁବ୍ ଶୀଘ୍ର କ୍ଷୟକ୍ଷତି ଦିଆଯିବ ଏବଂ ରିଲିଫ ଯୋଗାଇ ଦିଆଯିବ ବୋଲି ଯାହା ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ରାସ୍ତାକୁ କାଟିକି ସଫା କରୁଥିଲେ ଓଡ୍ରାଫ ଟିମ୍ ମାନେ, ସେମିତି ବିଦ୍ୟୁତ ଖୁଣ୍ଟ।